ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାରାଜ କଂସଙ୍କ ରଙ୍ଗମହଲରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବରହାଗୋଡ଼ାସ୍ଥିତ ବିକାଶ କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚିବା ପରେ ସନ୍ଧ୍ୟାରେ ମହାରାଜ କଂସଙ୍କ ରଙ୍ଗମହଲରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବଲପୁର ଆଇଜି ହିମାଂଶୁ ଲାଲ ଏବଂ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନେତୃତ୍ୱରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ ଏଏସ୍ପି, 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 65 ଜଣ ଏସ୍ଆଇଙ୍କ ସମେତ 22 ଜଣ ଏଏସ୍ଆଇ ମଧ୍ୟ ନିୟୋଜିତ ହୋଇଛନ୍ତି। ସେହିଭଳି ଏକ୍ସ ଆର୍ମି ଡିଭିଏଫ୍ ମଧ୍ୟ ମୁତୟନ ଅଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ବିକାଶର ଯାତ୍ରା। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍, ଲଗାତାର ଭାବରେ ଦୁଇଥର ଆସିବାରଟା, ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବରଗଡ଼କୁ ଆସିବାର। ତ ଏଥିରୁ ଜଣାପଡ଼ୁଛି ଯେ ବରଗଡ଼କୁ ସେ କେତେ ଭଲ ପାଉଛନ୍ତି। 5ଟା 5:30ରେ ଆସିବେ ଏବଂ 6ଟାରେ ଏଠିକି ପହଞ୍ଚିଯିବେ। ହାତୀରେ ରଙ୍ଗମହଲକୁ ପହଞ୍ଚିବେ। ଏଠି କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ସରିଲା ପରେ ଆଜି ରାତିରେ ପୁଣି ବ୍ୟାକ୍ କରିବେ।
ଆମର ସୁରକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗେଷ୍ଟ ଅଛି और ଆମେ ଚେଷ୍ଟା କରିବୁ କି ଏକଦମ ବେଷ୍ଟ we May ସବୁ ଆରେଞ୍ଜମେଣ୍ଟ ରହିବେ और ଆମେ ଏନସିଓର କରିବୁ କି ପ୍ରୋଗ୍ରାମ ସକ୍ସେସଫୁଲି ବହୁତ ଭଲ ଢଙ୍ଗ ସେ ରହିବେ। ସବୁ ଲୋକ ଭଲ ଢଙ୍ଗ ସେ ଧନୁଯାତ୍ରା ଦେଖିବେ। ସବୁ ଅନରେବଲ ସିଏମ୍ ବି ଆସୁଛନ୍ତି। ସବୁ ଲୋକ ଫ୍ରି ଫ୍ଲୋ ଟ୍ରାଫିକ୍ ବି ରହିବେ और ଆମେ ଏନସିଓର କରିବୁ କି ସବୁ ଲୋକ ଭଲ ଢଙ୍ଗ ସେ ଦେଖିବେ ବି और ଅନରେବଲ ସିଏମ୍ ସାର୍ ବି ଆସୁଛନ୍ତି, ସେ ତାଙ୍କ ସିକ୍ୟୁରିଟି ବି ଭଲ ରହିବେ। ଆମେ ବାଲାନ୍ସ କରିକି ସବୁ ଜିନିଷ
ଏଲୋବରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆଉ 100 ପାଖାପାଖି ଅଫିସର୍ସ ତା ପାଇଁ ସିଏମ୍ ପ୍ରୋଗ୍ରାମ ପାଇଁ ମୁତୟନ କରାହେଇଛି, ଆଗରୁ ଯେ ଆରେଞ୍ଜମେଣ୍ଟ ଥିଲା ତାଙ୍କୁ ଛାଡ଼ିକି। ତ ସବୁ ରୁଟ୍ ଲାଇନିଂ କ୍ଲିୟର ରହିବ, ଟ୍ରାଫିକ୍, ପାର୍କିଂ ସେସବୁ ବ୍ୟବସ୍ଥା କରାହେଇଛି। ତାଙ୍କ ପ୍ରୋସେସନ୍ ପାଇଁ ରୁଫ୍ ଟପ୍ ସେସବୁ ବ୍ୟବସ୍ଥା କରାହେଇଛି କି ଲୋକଙ୍କୁ ବି ଅସୁବିଧା ହେବ ନାହିଁ ଆଉ ଭିଭିଆଇପି ବି ଠିକ୍ରୁ ଆସିବ।